ବାର୍ତ୍ତା କ'ଣ ଦେବେ ଅନ୍ୟମାନଙ୍କ ପାଇଁ?
ଚାଲ, ଲାଇନ୍ ଚାଲ, ଲାଇନ୍ ଚାଲ।
ସବୁବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ଉଚିତ।
ସାର୍, ଆପଣଙ୍କୁ ଏ ଯେଉଁ ଫୁଲ ଆଜି ମିଳୁଛି, କ'ଣ ପାଇଁ ଦିଆଯାଉଛି ଫୁଲ ରାସ୍ତାରେ? ଦେଖନ୍ତୁ, ଆଜି 77ତମ ସ୍ୱାଧୀନତା ଦିବସ, ତାର ଉପଲକ୍ଷେ ଯେଉଁ ଆମର ଡ୍ରାଇଭର ମହାସଂଘର ଆଉ ପୋଲିସ ସାର୍ ବି ଅଛନ୍ତି, ସମସ୍ତ କର୍ମୀ ଅଛନ୍ତି, ବେଲଗୁଣ୍ଠା ଷ୍ଟାଫ୍ ଅଛନ୍ତି। ସେଥିଲାଗି ଗୋଟେ ଆମର ସଡ଼କ ସୁରକ୍ଷା ଉପରେ ଗୋଟେ ରାଲି ଚାଲିଛି। ସଡ଼କ ସୁରକ୍ଷା ଜିବନ ରକ୍ଷା, ଆଉ ଯେଉଁଟାକି ଗୋଟେ ଭଲ ନାଗରିକର କର୍ତ୍ତବ୍ୟ, ଆଉ ପୁରା ଗାଇଡ଼ଲାଇନକୁ ଫଲୋ କରିକି ଯାଉଛନ୍ତି, ସେମାନଙ୍କୁ ଆଜି ପୋଲିସ ବାହିନୀ ମାନେ ପୋଲିସ ଷ୍ଟାଫ୍ ତରଫରୁ ଫୁଲ ଉପହାର ଦେଉଛନ୍ତି। ମାନେ ଯେଉଁ ରୁଲ୍କୁ ଯିଏ ଫଲୋ କରୁଛନ୍ତି, ହେଲମେଟ୍ ଲଗେଇକି ଯାଉଛନ୍ତି ପୁରା ନୀତି ନିୟମ ଭାବେ, ଆଉ ନୋ ଡ୍ରିଙ୍କ ଡ୍ରାଇଭ୍ ବେଳେ ଡ୍ରିଙ୍କ କରିବାକୁ ନ କରିବା ପାଇଁ ଉପଦେଶ ଦେଉଛନ୍ତି, ମାନେ ବୁଝାଉଛନ୍ତି। ଆଉ ଠିକ୍ ଗୋଟେ ସଚେତନ ଗୋଟେ ନାଗରିକ ହିସାବରେ ଏ ଭାଇ ବି ଦେଖନ୍ତୁ ହେଲମେଟ୍ ପିନ୍ଧିକି ଆସୁଛନ୍ତି, ରୋଡ଼ ଉପରେ ଯାଉଛନ୍ତି, ସ୍କୁଟି ସ୍କୁଟର ଧରିକି ଯାଉଥିଲେ। ଦେଖନ୍ତୁ, ବର୍ତ୍ତମାନ ଫୁଲ ଦେଇ ତାଙ୍କୁ ମାନେ ଯେଉଁ ଉତ୍ସାହିତ କରାଯାଉଛି। ସାର୍, ଆପଣ ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମାନେ ଯେଉଁ ଏଇ ଯେଉଁ ଦେଖିବେ, ଯେଉଁ ଭିଡ଼ିଓ ଦେଖିବେ, ଅଲଗା ଲୋକମାନଙ୍କୁ ଯେଉଁମାନେ ଯେଉଁ ହେଲମେଟ୍ ପିନ୍ଧୁନାହାନ୍ତି, ଡ୍ରିଙ୍କ କରି ଡ୍ରାଇଭ୍ କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ହେଲମେଟ୍ ପିନ୍ଧନ୍ତୁ, ସଡ଼କ ସୁରକ୍ଷା ରଖନ୍ତୁ।
ଦେଖନ୍ତୁ, ସଡ଼କ ମାନେ ଯେଉଁ ହେଲମେଟ୍ ଆମେ ପିନ୍ଧିବା ତ ଆମେ ସୁରକ୍ଷିତ ରହିବା, ପ୍ଲସ୍ ଅନ୍ୟମାନଙ୍କୁ ବି ସୁରକ୍ଷିତରେ ରଖିବା।
ଚଲେଇଲେ ଆମର କ'ଣ ନିଜସ୍ୱ ହରେଇ ବସିଲେ କାଲି କୌଣସି ଇନସିଡେଣ୍ଟ ହେବ, ଆଇଦର ନିଜେ ବି କ୍ଷତି ହେବ, ନାଇଁ ତ ନାଇଁ ଅପୋଜିଟ୍ ଲୋକ ଯିଏ ବି ଆସୁଥିବ ତାକୁ ବି କ୍ଷତି ହେବ। ତେଣୁକରି ଆମେ ଶପଥ ନେବା ଯେ ମଦ୍ୟପାନ କରିବା, ନିଶାସକ୍ତ ଅବସ୍ଥାରେ କୌଣସି ପ୍ରକାର ଗାଡ଼ି ଆମେ ଚଲେଇବା ନାହିଁ। ଯଦି କିଛି ସେ ଜିନିଷର ଆବଶ୍ୟକ ପଡ଼ୁଛି ତ ନିଶ୍ଚିତ ଗାଡ଼ି ଆଣିକି ଘରେ ରଖିବା, ଘରେ ଟିକେ ଆମେ ସେ ଜିନିଷ ଇଏ କରି ବରଂ ଶୋଇପଡ଼ିବା, ବରଂ ସେଇଟା ହେଉଛି ସେଫ୍ଟି ସମସ୍ତଙ୍କ ପାଇଁ। ତ ତେଣୁକରି ଆଜିର ପବିତ୍ର ଦିନରେ ଆମେ ଶପଥ ନେବା ଯେ ନିଶାସକ୍ତ ଅବସ୍ଥାରେ ଆମେ କେବେ ଗାଡ଼ି ଚଲେଇବା ନାହିଁ।
ବର୍ତ୍ତମାନ ଆମର ତ ସବୁ କାର୍ଯ୍ୟକ୍ରମ ସରିଲା। ସାର୍ ଏବେ ଟିକେ ବସିକିରି ଆମର ଟିଫିନ୍ କରିବେ, ତାପରେ ଆମର ସଡ଼କ ସୁରକ୍ଷା ପାଇଁ ତାପରେ ଆମର ପ୍ରୋଗ୍ରାମଟା କରିବା, ଯୋଜନା କରିବା।
ସଡ଼କ ସୁରକ୍ଷା ଜିବନ ରକ୍ଷା, ଜିବନ ରକ୍ଷା।